ହ୍ୟାଲୋ ସାଙ୍ଗମାନେ, ତ ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ସାଙ୍ଗମାନେ, ତ ରାଜାର ମୋର ଏଠି ୱେଟ୍ କରୁଛୁ ଚନ୍ଦୁକୁ। ତ ଚନ୍ଦୁ ଆସିଲା ପରେ ଆମେ ବାହାରିଛୁ ବାଣ ଆଣିବା ପାଇଁ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚନ୍ଦୁ ପାଇଁ ଆମେ ୱେଟ୍ କରୁଛୁ ବାହାରେ। ତ ରାଜା କାହା ସହିତ ଗୋଟେ କଥା ହେଉଛି। ତ ଚନ୍ଦୁ ଆସୁଛି। ଚନ୍ଦୁ ଏଇ ଖାଉଛି। ଖାଇସାରିଲା ପରେ ଆମେ ବାହାରିଛୁ ବାଣ କିଣିବା ପାଇଁ। ତ ଏଠି ବାଇଆ ଦେଖାଇଗଲେ, କ'ଣ କହୁଛନ୍ତି ଦେଖିବା।
ଭାଇଆ, କ'ଣ କହୁଛୁ ଭାଇଆ? ହଁ, ଦିୱାଲି ପାଇଁ କେତେ ବାଣ ଆଣିଲୁ? ଆଜି ଆଣିବୁ? କେତେ ଟଙ୍କାର ଆଣିବୁ? 600। ଆଉ ଜଗା, ତୁ କ'ଣ ଆଣିବୁ? 300 ଟଙ୍କାର। ସାଇଲ, ତୁ?
झूठ पे झूठ, झूठ पे झूठ।
1500 ଟଙ୍କାର ଆଣି ସାରିଲୁଣି? ହଉ, ରାତି ବେଳକୁ ଫୁଟେଇବୁ ତ? ହଉ, ଆସିବୁ ଏଇଠି। ରାଜା ଚନ୍ଦୁ କ'ଣ କଥା ହଉଛନ୍ତି ଏଇଠି ଦେଖିପାରୁଥିବେ।
ରାଜା ଗାଡ଼ି ଏବେ ବୁଲେଇଲାଣି। ତ ଏବେ ଆମେ ବାହାରିଛୁ ମୁଁ ବାଣ କିଣିବା ପାଇଁ। ତ ଦେଖିପାରୁଥିବେ, ରାଜା ଗାଡ଼ି ବୁଲଉଛି। ବୁଲେଇ ସାରିଲା ପରେ ଆମେ ଏବେ ବସିକି ପଳେଇବୁ ବାଣ କିଣିବା ପାଇଁ। ତ ଚନ୍ଦୁ ଶୀଘ୍ର ଶୀଘ୍ର ବସି ପଡ଼ିବ ଏବେ। ଚନ୍ଦୁ ମୁଁ ହେଲମେଟଟା ଦେଇଦେଲି। ତ ଏବେ ଆମେ ବସିକି ପଳେଇଛୁ ମୁଁ ବାଣ ଆନତେ। ଚଲୋ। ତ ଏଇଟା ଆମର ହେଉଛି ବାଲିଘାଟ ମାର୍କେଟଟା। ତ ଏଇଠି ଆମେ ସବୁବେଳେ ଯିବା ଆସିବା କରୁ। ତ ଏହାର ଦୃଶ୍ୟ ଟିକେ ଆପଣମାନେ ଦେଖିନିଅନ୍ତୁ, କେମିତି କ'ଣ ଆମ ମାର୍କେଟର ଦୃଶ୍ୟଟା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ନିଜ ସାଙ୍ଗମାନଙ୍କ କତିକି ସେୟାର କରିଦେବେ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି। ବହୁତ ସୁନ୍ଦର ଲାଗୁଛି ରାସ୍ତାରେ ଗାଡ଼ି ଚଲେଇବାରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଠି, ମାନେ ବହୁତ ଖତରନାକ ଦୃଶ୍ୟ ଆସୁଛି ଏଠି। ଭଲ ବି ପାଗ ଦେଇଥିଲା, ବଢ଼ିଆ ଲାଗୁଛି ବି ବୁଲିବା ପାଇଁ ବାଇକ୍ରେ। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଯଦି କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚନ୍ଦୁର ତ ମୁଁ ଆପଣମାନେ ଦେଖିପାରୁଥିବେ, ସିଗ୍ମା ବୟ ଚନ୍ଦୁ। ଚନ୍ଦୁ, ଟିକେ ଅନା ଏପଟକୁ। କ'ଣ ଖାଲି ଏପଟ ସେପଟ ଅନଉଛୁ? ଅନା ଏପଟକୁ। ସେ କ୍ୟାମେରାକୁ ହିଁ ଅନଉନାହିଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ବାଟରେ ଟ୍ରେନ୍ ଲାଇନ୍ ପଡ଼ିଗଲା। ତ ଆମେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ତ ବାହାରିଗଲୁ ଆଗକୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ତ ମୋର କିଛି ଏଠି ସବସ୍କ୍ରାଇବର ଦେଖାଗଲେ ରାସ୍ତାରେ, ତ ସେଥିପାଇଁ ସେ ହାଇ କରିଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସେ ହାଇ କରୁଛି ମୋତେ। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଯେଉଁଠି ବାଣ ବିକ୍ରି ହେଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ରାଜା ଯାଇଛି ସେପଟକୁ ଗାଡ଼ି ରଖିବା ପାଇଁ। ତ ଗାଡ଼ି ରଖିକି ଆସିଲା, ଆମେ ବାହାରିଯିବୁ ବାଣ କିଣିବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ଏଠି ବାଣ ଦୋକାନ ପଡ଼ିଛି, ବହୁତ ଭିଡ଼ ଏଠି ହେଇଥିଲା। ତ ଆମେ ବାଣ କିଣିକି ଯେତେବେଳେ ବାହାରକୁ ପଳେଇ ଆସିଲୁ, ଆହୁରି ପ୍ରବଳ ଭିଡ଼ ହେଇଗଲା। ତ ଦେଖିପାରୁଥିବେ, ବହୁତ ଦୋକାନ ପଡ଼ିଛି ଏଠି ବାଣ ଦୋକାନ। ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତ ଆପଣ ଏଇ ଲୋକେସନରେ ଆସିକି ବାଣ କିଣିକି ଯାଇପାରନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଚାଇନା ବାଣ, ସବୁ ପ୍ରକାର ବାଣ ଏଠି ମିଳୁଛି। ତ ଭିଡ଼ିଓ ଟିକେ ଲାଇକ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ତ ଭିଡ଼ିଓରେ ବନି ରୁହନ୍ତୁ ଏଇଭଳିଆ। ତ ଦେଖିପାରୁଥିବେ, ଏଠି ବହୁତ ବଡ଼ ବଡ଼ ଦୋକାନ କରାହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରାଜା ଏଠି ତା ମା ସହିତ କଥା ହେଉଛି। ତ ଚନ୍ଦୁ ବି ଏଠି ଠିଆ ହେଇଛି ମୋ ପାଖରେ। ତ ଆମେ କିଛି କିଣାକିଣି କରିନାହୁଁ ଏବେ। ତ ଏଠି ବାସ୍ ଟିକେ ବୁଲୁଛୁ, ବୁଲାବୁଲି କରୁଛୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଏଭଳିଆ ଭିଡ଼ିଓ ଯଦି ଆପଣ ଆହୁରି ଦରକାର, ତାହେଲେ କମେଣ୍ଟ କରିବେ। ନିଶ୍ଚିତ ଏଭଳିଆ ଭିଡ଼ିଓ ଆହୁରି ଆସିବ ତମମାନଙ୍କ ପାଇଁ। ତ ଏଠି ଚନ୍ଦ ରାଜା ବୁଝୁଛନ୍ତି ବାଣ କେତେ ଟଙ୍କା କଣ ସବୁ। ମୁଁ ତ ଏଥର କିଛି ଏତେ
ଭିଡ଼ିଓ କରୁଛି, ଭିଡ଼ିଓରେ ପକେଇବ। କିଏ କରୁଛନ୍ତି ଆଉ ସବୁ ତ ହେଇଗଲା ସୋସିଆଲ ମିଡ଼ିଆ।
ତ ଏଇଠି ଟିକେ ଦେଖିନିଅନ୍ତୁ, ଆମର ଛପରି ମାନେ ଭିଡ଼ିଓ କରିଛନ୍ତି ଇନଷ୍ଟାରେ। ବହୁତ ଜୋର ହସ ମାରୁଛି, ସେ ଯେଭଳିଆ ମୋବାଇଲ ହଲଉଛି। ଦେଖିନିଅନ୍ତୁ ଆପଣ ଟିକେ, ଦେଖନ୍ତୁ କି ଷ୍ଟାଇଲରେ ସେ ମୋବାଇଲ ହଲଉଛି। ତ ଫାଇନାଲି ଆମର ବାଣ ସବୁ କିଣାକିଣି ସରିଯାଇଛି। ତ ଦେଖିପାରୁଥିବେ, ଆମେ ସବୁ ଝୁଲେ ଝୁଲେ ବାଣ ଆଣିଛୁ। ତ ଆଜି ରାତି ସାରା ଫୁଟା ହବ। ତ ଚନ୍ଦୁ ଗୋଟେ ପ୍ୟାକେଟ୍ ପୁରା ନେଇ ଆସିଛି ସିଗାରେଟ୍ ବମ୍। ତ ଆମ କିଣାକିଣି ସରିଯାଇଛି। ତ ଏବେ ଆମେ ଚାଲିଲୁ ବାହାରକୁ। ତ ବାହାରେ ଟିକେ ଶୋଷ ଲାଗିଲା, ତ ଆମେ ସେଥିପାଇଁ ଟିକେ ଅରେଞ୍ଜ ଜୁସ୍ ପିଇଦେଲୁ ସମସ୍ତେ ମିଶିକି। ତ ଦେଖୁଥିବେ ରାଜା କେମିତି ପିଉଛି। ତ ଆପଣମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ତ ଚନ୍ଦୁ ପୁଣି ଝୁଲା ଖୋଲିକି ଦେଖୁଛି ବାଣ, ଏତିକି ବାଣ ଆମେ ଆଣିଛୁ। ତ ମୁଁ ବି ଗୋଟେ ଧରିଦେଲି ଅରେଞ୍ଜ ଜୁସ୍। ବହୁତ ଜୋର ଶୋଷ ଲାଗିଲା, ଖରା ବି ଜୋର କରିଥିଲା। ତ ସେଥିପାଇଁ ଆମେ ପିଇକି ବାହାରି ଆଇଲୁ ଗାଡ଼ିରେ ବସିକି ପୁଣି ଘରୁ ରିଟର୍ନ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ତ ନିଶ୍ଚିତ କମେଣ୍ଟରେ କହିବେ। ତ ଏଭଳିଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଆସି ଏଠି ପହଞ୍ଚି ଯାଇଛୁ। ତ ଟ୍ରେନ୍ ଆସୁଛି ସାଇଡ଼ରୁ, ଆମକୁ ରହିବାକୁ ହେଲା। ଆମେ ଟିକେ ୱେଟ୍ କଲୁ ଟ୍ରେନ୍ ଆସିଲା ଯାଏଁ। ତ ଦେଖିପାରୁଥିବେ, ଟ୍ରେନ୍ ବି ଆସିଯାଇଛି ଫାଇନାଲି କେତେ ସମୟ ପରେ ୱେଟ୍ କରିକି। ତ ଟ୍ରେନ୍ ଏବେ ପଳେଇବ, ତାପରେ ଯାଇକି ଆମେ ଯିବୁ।
ଇଞ୍ଜିନ୍।
ତ ଏବେ ଆମେ ଟ୍ରେନ୍ ଲାଇନ୍ ପାରିକି ପଳେଇ ଆସିଛୁ। ତ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇବି କେତେ କ'ଣ ବାଣ ଆଣି ସବୁ କିଣିକି। ତ ଚନ୍ଦୁ ପୁଣି ଦେଖନ୍ତୁ, ଦେଖେଇ ଦେଉଛି ଟେକିକି।
କେତେ ଟଙ୍କା ବାଣ ସବୁ। ଆଉ ଅଳ୍ପ ବାଟ ରହିଲା ଘରେ ପହଞ୍ଚିବା ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଦେଖୁଥାନ୍ତୁ ସେଭଳିଆ। ତ ମୁଁ ଘର ପାଖରେ ପହଞ୍ଚିକି ବାଣ ସବୁ ଦେଖୁଛି, କେତେ କ'ଣ ସବୁ ବାଣ ଆଣିଛି, ଘର ଲୋକ ସବୁ ଦେଖୁଛନ୍ତି ସମସ୍ତେ। ଏତିକି ବାଣ ଟୋଟାଲ ଆଣିଛୁ, ଏତେ ବି ବାଣ ଆଣିନାହୁଁ। ସେଗୁଡ଼ା ସବୁ ସର୍ଟ ମୋଟ ଝରବତୀ ଏଗୁଡ଼ା ନେଇ ଆସିଛୁ, ଆଉ କିଛି ଏତେ ଆଣିନାହୁଁ। ଝରବତୀ, ହୁଇ, କେଚଣ୍ଡି ଏଗୁଡ଼ା ଆଣିଛୁ, ଆଉ କିଛି ଆଣିନାହୁଁ ଏତେ। ତ ଆମ ଗାଁ ପିଲା ଏଠି କିଛି ବାଣ ଫୁଟଉଛନ୍ତି, ତ ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ଆମ ବାଲିଖଣ୍ଡ ମାର୍କେଟର ଦୃଶ୍ୟ। ତ ଏଇଟା ହେଉଛି ରାତିର ଆସିଥିଲି ମୁଁ। ତ ଦେଖିନିଅନ୍ତୁ, ଏଠି ବି ବହୁତ ବାଣ ଦୋକାନ ପଡ଼ିଛି। ଏଇଟା ହେଉଛି ଆମ ଗାଁ ଭିତରେ। ତ ସମସ୍ତେ ଲିଚୁ ଲାଇଟ୍ ସଜେଇଛନ୍ତି ଘରେ, କେତେ ସୁନ୍ଦର ବି ଦେଖାଯାଉଛି। ଏଠି ଆମ ପୁଅ, ଭାଉଜ ଆଉ ବୋଉ ଏଠି ଝରାବତୀ ଜାଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମ ପୁଅ ତ ଯାହା ହଉଛି ସିଏ ଝରାବତୀ ଜାଳିବ ବୋଲି।
ଇସ୍, ବାଣ ଫାଟିଗଲା।
ଚନ୍ଦୁ ତା ମା ଏଠି ଦୀପରେ ତେଲ ଦଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ବାଣ ବି ପିଲାମାନେ ଫଟଉଛନ୍ତି। ତ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ କେମିତି ଦେଖାଯାଉଛି ଆମ ସାହି ଭିତରର ଦୃଶ୍ୟ। ତ ମୁଁ ଏଠି ଗୋଟେ କେଚଣ୍ଡି ବାଣ ଲଗେଇଦେଲି, ତ ଦେଖିପାରୁଥିବେ। ତ ସେ ଘୁରିଲାନି, ତ ମୁଁ ଟିକେ ଗୁଡ଼ ମାରିଦେଲି, ତ ସେ ଏବେ ବହୁତ ସ୍ପିଡ଼ରେ ଘୁରିଲା। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମର ବଡ଼ ବଡ଼ ଡକା ହବ, ତ ସେଥିପାଇଁ ବାପା ଆଉ ଦାଦା ସବୁ ମିଠା ମିଠା ସଜାଉଛନ୍ତି। ତ ଏଠି ଗୋଟେ ପୂଜା ହେଇସାରିଲା ପରେ ଆମର ବାହାରକୁ ଯିମୁ ବଡ଼ ବଡ଼ୁଆ ଡାକିବା ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଡକା ହେଉଛି। ତ ଫାଇନାଲି ଆମେ ଖାଡ଼ି ସବୁ ଧରି ନେଇଛୁ। ଖାଡ଼ି ଧରିକି ଏବେ ବାହାରକୁ ଯିମୁ ବଡ଼ ବଡ଼ ଡାକିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତ କେମିତି କ'ଣ ଆମେ ଡାକୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ବାହାରକୁ ବାହାରିଗନୁ ଖାଡ଼ି ନେଇକି ଚଳେଇବା ପାଇଁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ନା, ମୁଁ କଣ?
ତ ଏଠି ଗୋଟେ ମୋ ଭାଇ ଗୋଟେ ଲଗେଇଛନ୍ତି ବଢ଼ିଆ ବାଣଟେ। ତ ଦେଖନ୍ତୁ, କେତେ ସୁନ୍ଦର ସେଟା ଫାଟୁଛି।
30 ଟଙ୍କା।